ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan.
ସନ୍ଧ୍ୟାବେଳେ ଆମେ ଖାଇବାକୁ ପଳେଇ ଆସିଲୁ ହନି ଚିଲି ପଟାଟୋ, ଯେଉଁଟାକି ଏଇଠି ମାନେ ପୁରା ବେଶୀ ଫେମସ୍ ଚାଲିଛି। ତାପରେ ଟିକେ ଖାଇବାକୁ ପଳେଇ ଆସିଲୁ ଗରମ ଗରମ ଜିଲାପି।
ଗରମ ଗରମ ଖାଇବା।
ଗରମ ଗରମଟା ବେଶୀ ଭଲ ଲାଗିବ।
A few moments later.
ଆମର ବନୁଛି କଡ଼ାଇ ମସରୁମ୍, ତ ତା ପାଇଁ ଗୋଟେ ସ୍ପେଶିଆଲ ମସଲାଟେ ତିଆରି କରାହେଉଛି। ଏଠାରେ କ'ଣ କରାହେବ? ଭଜା ହେବ। ଟିକେ ଫ୍ଲେମ୍ଟା ସ୍ଲୋ କରିଦେବା, କାହିଁକିନା ହଠାତ୍ କରି ପକ ପକ ପୋଡ଼ିଯିବ।
ତ କଡ଼ାଇ ମସରୁମ୍ ପାଇଁ ଏବେ ଆମେ ଟିକେ ବନେଇଦେବା ମସଲା। ସେଥିପାଇଁ ଆପଣ ଜିରା ନେଇଯିବେ ଗୋଟେ ଚାମଚ। ମୁଁ ମୋର ହାତକୁ ଚାମଚ କରିଦେଇଛି। ତାପରେ ଯଦି ଜିରା ଗୋଟେ ଚାମଚ ନେଉଛନ୍ତି, ତାହେଲେ ଧନିଆ ଗୋଟେ ଚାମଚ ଆଉ ଟିକେ ଟିଂ, ଟିଂ। ଆଉ କ'ଣ ପକେଇବେ? ସ୍ୱାଦ ପାଇଁ ଟିକେ ପକେଇଦେବା ପାନମହୁରି। ତାପରେ ଆମେ ପକେଇବା ଲବଙ୍ଗ ଆଉ ଅଳେଇଚ। ଏଥିରେ ପକେଇଦେବା ଟିକେ ଲୁଣ। ତ ଲୁଣ ପକେଇଲେ କ'ଣ ହେବ? ମସଲାଟା ପୋଡ଼ିବନି ଆଉ ଭଲସେ ପୁରା ଭାଜି ହେବ, ପୁରା ୟମି ୟମି। ଏଇଟା ହେଉଛି ଆଉ ଗୋଟେ ଜିନିଷ ଦରକାର, ଗୋଲମରିଚ, କିନ୍ତୁ ସେଇଟା ଆମ ଘରେ ବର୍ତ୍ତମାନ ସରିଯାଇଛି। ଶୁଖିଲା ଲଙ୍କା ବି ଟିକେ ପକେଇଦେବେ। ପିଆଜଟାକୁ ପୁରା ଏମିତି ଛୋଟ ଛୋଟ କରି କାଟିଦେବେ। ତାପରେ ଆମର କରେଇ ପୁରା ଗରମ ହେଲା ପରେ କ'ଣ ପ୍ରୋସିଜର ହେଉଛି, ଆପଣମାନେ ଦେଖନ୍ତୁ। କରେଇ ପୁରା ଗରମ ହେଲା ପରେ ତେଲ ପକେଇଦେବେ। ତେଲଟା ପୁରା ଗରମ ହେଲା ପରେ କ'ଣ ପଡ଼ିବ? ଆଜି ଆପଣଙ୍କ ଘରେ କ'ଣ ସ୍ପେଶିଆଲ ବନିଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ କହିଲେ ବି ଆପଣମାନେ ଜଣେଇବେନି। ତଥାପି ଯଦି ନ ଜଣେଇଲେ ବି ଆମକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପକେଇଦେବା ଜିରା, ପିଆଜ। ପିଆଜ ଟିକେ ଭାଜି ହେଲା ପରେ ଆପଣ ପକେଇଦେବେ ଅଦା ରସୁଣ ପେଷ୍ଟ। ନହେଲେ କ'ଣ କରିବେ, ଅଦା ରସୁଣ କଞ୍ଚା ଲଙ୍କାକୁ ବାଟିକି ପକେଇଦେବେ। ତ ଦେଖନ୍ତୁ, ଆମର ତ ଅଦା ରସୁଣ ପେଷ୍ଟ ଥିଲା, ଆମେ କଞ୍ଚା ଲଙ୍କା ବାଟି ଦେଇଛୁ। ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା ଭାଜି ହେଲା ପରେ ଆମେ କ'ଣ ପକେଇବା? ଏଥିରେ ପଡ଼ିବ ହଳଦୀ ଗୁଣ୍ଡ। ତ ଏଇଟା ନର୍ମାଲ ମରିଚ ଗୁଣ୍ଡ। ତ ଆମର ଧନିଆଟା ପକ। ମସଲାଟା ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ପକେଇଦେବା। ଆକ୍ଚୁଆଲି ଆମର ପିଆଜର ପରିମାଣ କମ୍ ହେଇଗଲା, ଆପଣମାନେ ପିଆଜ ଟିକେ ଅଧିକ ପକେଇବେ। ତ ସାଙ୍ଗମାନେ, ମସଲାଟା ଟିକେ ଭାଜି ହେଲା ପରେ ଆପଣମାନେ ଏଇଠୁ ଦୁଇଟା ପ୍ରୋସିଜରରେ କରିପାରିବେ। ମସରୁମଟାକୁ ଅଲଗା ପୁଣି ତେଲରେ ଭାଜିକି କରିପାରିବେ, କିନ୍ତୁ ଆମେ ସେ ପ୍ରୋସିଜରଟାକୁ ସ୍କିପ୍ କରିବା, କାରଣ ଟିକେ ତେଲ କମ୍ ଖାଇବା। ତ ଏଇଠି ଆମେ ଡାଇରେକ୍ଟ ମସରୁମ୍ ଡାଲିଦେବା। ଆଉ ମସରୁମ୍ ସବୁବେଳେ ହାଇ ଜାଳରେ ରଖିକି କରିବେ, ନହେଲେ ପାଣି ବାହାରି ପଡ଼ିବ। ଏବେ ପକେଇଦେବା ଆମେ ପିଆଜ। ଏବେ ଆକ୍ଚୁଆଲି ସିମଲା ଲଙ୍କା ଆଉ ଟମାଟୋ ବି ପକେଇ ପାରିବେ, କିନ୍ତୁ ମୁଁ ସେଗୁଡ଼ାକ ବି ସ୍କିପ୍ କରିଦେଉଛି। ତ ଆପଣମାନେ ଏଇଠି ଚାହିଁଲେ ସିମଲା ଲଙ୍କା ଆଉ ଟମାଟୋ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମେ ଆଡ଼୍ କରିଦେବା ଏ ମସଲା ଗୁଣ୍ଡ। ମୁଁ ଆପଣମାନଙ୍କୁ ଦେଖେଇଲି କେଉଁ କେଉଁ ମସଲା ଏବେ ଆଡ଼୍ ହେଇଛି। ତ ସେ ମସଲା ଗୁଣ୍ଡଟାକୁ ଆମେ ଆଡ଼୍ କରିଦେବା, ବାସ୍। ଆହୁରି ଟିକେ ସ୍ୱାଦ ପାଇଁ ଆମେ ଆଡ଼୍ କରିଦେବା କସ୍ତୁରୀ ମେଥି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରା ବନିଗଲା କଡ଼ାଇ ମସରୁମ୍। ଖାଇଲା ପରେ ସିଏ ଜଣେଇବେ କେମିତି ଲାଗୁଛି। ଆପଣମାନେ ବି ନିଶ୍ଚୟ ବନେଇକି ମୋତେ କୁହନ୍ତୁ କେମିତି ଲାଗିଲା। ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ମାନେ?
ବଢ଼ିଆ ଲାଗୁଛି ମାନେ ବଢ଼ିଆ ଲାଗୁଛି।
ଏଇଟା କ'ଣ ହେଲା? ଚିଲି କଡ଼ାଇ।
କଡ଼ାଇ ଚିଲି। କିଛି କଡ଼ାଇ ମଡ଼ାଇ ନାହିଁ, କଡ଼ାଇରେ କରିଦେଲେ କଡ଼ାଇ।
କଡ଼ାଇ। ତ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଭାତ, ଡାଲି। ତା ସାଙ୍ଗକୁ ଟିକେ ଲେମ୍ବୁ ଟିକେ ନ ପଡ଼ିଲେ ମଜାଟା ଲାଗୁନି।
ଆଉ ଏଇଟା ମୋର ଫେଭରେଟ୍।
ତ ଚାଲନ୍ତୁ, ଆଜିର ଭୋଜନଟା
ଶୁରୁ କିଆ ଯାଏ।
ଗିଳିଦେବା।
6.5 hours later.
ତ ଆଜି ସକାଳୁ ଆଜି ଆମର ୱିକେଣ୍ଡ ଷ୍ଟାର୍ଟ ହେଇଯାଇଛି। ତ ରିପୁଲର ବର୍ତ୍ତମାନ ଛୁଟି ଅଛି। ତ ଆମେ ଆଜି ବାହାରି ଯାଉଛୁ ଟିକେ ଯିବା ପାଇଁ। କେଉଁଠିକି ଯିବୁ? ଗୋଟେ ଏଠି ଭଗବାନଙ୍କର ମନ୍ଦିର ଅଛି, ଶୀତଳା ମାତା ମନ୍ଦିର ବୋଲି। ସେଠି ମାନେ ଆକ୍ଚୁଆଲି ଗୁରୁଗାଁରେ ବହୁତ ମାନନ୍ତି। ତ ଆମେ ଆଜି ଯିବୁ ସେଇଠିକୁ, ଦେଖିବା କେମିତି ଅଛି ମନ୍ଦିର, ମାଆଙ୍କ ମନ୍ଦିର କେମିତି ଦର୍ଶନ ମିଳୁଛି କି ନାହିଁ କ'ଣ ଦେଖିବା। ତ ବଢ଼ିଆ ମନ୍ଦିର ବୋଲି ଶୁଣିଛୁ। ଏଇଠୁ 5 କିଲୋମିଟର ଦୂର। ଆମେ ଯେହେତୁ ପାଖରେ ଅଛୁ, ତ ଆଜି ସେଥିପାଇଁ ଆମେ ପଳାଉଛୁ, ବାଇକ୍ରେ ହିଁ ଯିବୁ। ଆଉ ସକାଳୁ ସକାଳୁ କିଛି ନାହିଁ, ଉଠିଲୁ, ଉଠିକି ଜଷ୍ଟ ଗାଧୁଆ ପାଧୁଆ ସାରିକି ଏଠି ଆମର ମନ୍ଦିରରେ ଠାକୁରଙ୍କୁ ଆଜି ପୂଜା ହେଇଯାଇଛି। ଆଉ ଯାଉଛୁ ବର୍ତ୍ତମାନ ବାହାରିକି, ଦେଖାଉଛୁ ଆପଣମାନଙ୍କୁ କେମିତି ଜାଗା ଅଛି, କେମିତି ମନ୍ଦିର ଅଛି। ବର୍ତ୍ତମାନ ରେଡ଼ି ହେଇଯାଇଛୁ, ଯିବା? ତ ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ମନ୍ଦିର କେମିତି ଦର୍ଶନ ହେଉଛି, କ'ଣ ଅଛି ନିହାତି ଭାବରେ ଦେଖନ୍ତୁ।
କିନ୍ତୁ କ'ଣ ହବ, କେତେ ରେଡ଼ି ହେଲେ ବି ହେଲମେଟ୍ ପିନ୍ଧିବି ତ ମୋ ଚୁଟି ଖରାପ ହେଇଯିବ ନା।
ହେଲମେଟ୍ ତ ପିନ୍ଧିବାକୁ ପଡ଼ିବ ଏଠି, ଡବଲ୍ ହେଲମେଟ୍ କମ୍ପଲସରି। ଆଉ ବିନା ହେଲମେଟ୍ରେ ନହେଲେ ଫାଇନ୍ ଦେବାକୁ ପଡ଼ିବ।
ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ଆମ ସହିତ ଆପଣମାନଙ୍କୁ ବି। ଆଉ ମନ୍ଦିର ବିଷୟରେ ପୁରା କ'ଣ କେମିତି ଜାଣିବା ପାଇଁ I explore world ସେଥିପାଇଁ କହିଥିଲି। ଏବେ ଯାଇ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି ସବସ୍କ୍ରାଇବ୍ କରନ୍ତୁ, ଏଇଟା ବି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିକି ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ତ ଆମେ ବାଇକ୍ରେ ବାହାରି ପଡ଼ିଲୁ। ଆଉ ଭିଡ଼ିଓ କରିବା ଚକ୍କରରେ ମୋର ମୋବାଇଲଟା ତଳେ ପଡ଼ିକି
ରକ୍ଷା ଅଛି, ରକ୍ଷା ଅଛି, ମାଆଙ୍କର ଆଶୀର୍ବାଦ ଅଛି, ସେଥିପାଇଁ କିଛି ହେଇନି। ଜଷ୍ଟ ତାର ଉପର ଇଏଟା ଫାଟିଗଲା, ନହେଲେ
ମୋ ଛାତି ହାତ ଏତେ ଜୋରରେ ଥରିଲା। ଏବେ ହସୁଛି, କିନ୍ତୁ ମୁଁ ଜାଣିଛି ମୋତେ କ'ଣ ଲାଗିଲା।
ପୁରା ମୋ ମାନେ ଗାଡ଼ିରେ ଯାଉଛୁ, ପଡ଼ିଗଲା ପୁରା।
ଦୁଲିକିନା ତଳେ ପଡ଼ିଗଲା। ମୁଁ ସେଇଠି ଲୋକମାନଙ୍କୁ କହୁଛି, ପ୍ଲିଜ୍ ପ୍ଲିଜ୍, ମୋ ମୋବାଇଲଟା ପଡ଼ିଗଲା, ଟିକେ ଉଠେଇ ଦିଅନ୍ତୁ।
ନାଇଁ, କିଛି ହେଇନି, ଚଳିବ, କିଛି ହେଇନି। ସେ ଇଏଟା ଉପରଟା
ମାନେ ଟେମ୍ପର ଗ୍ଲାସଟା ପଡ଼ିଗଲା, ଭାଙ୍ଗିଗଲା, ସେଇଟା ପକେଇବାକୁ ପଡ଼ିବ ଆଉ ଚୁନା ଲାଗିଲା। ଆଉ କ'ଣ କରିବା? ହଉ ଚାଲ ବାହାରିବା। ମୁଁ ଆଉ ଥରେ ପହଞ୍ଚି ଆପଣଙ୍କୁ ଦେଖାଉଛି। ମୋବାଇଲଟା ମୁଁ ବ୍ୟାଗ୍ ଭିତରେ ରଖୁଛି। ବାଏ। ଏବେ ଆସିକି ଆମେ ପହଞ୍ଚିଗଲୁ ଶୀତଳା ମାତା ମନ୍ଦିରରେ। ଏଇଟା ହେଉଛି ତାର ପାର୍କିଂ। ମାନେ ଆସିକି ଆମେ ପହଞ୍ଚିଗଲୁ, ପ୍ରସାଦ ବି କିଣିଦେଲୁ ଏବେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁ। ଏଠି ମାଆଙ୍କର ହିଁ ପୁରା ସବୁ ଅଛି। ବାহ!
ଆମର ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ମାଆଙ୍କର। ମାନେ ଆଜି ଖାଲି ଥିଲା ନା।
ଫାଙ୍କା ଅଛି, ସେଥିପାଇଁ ବହୁତ ବଢ଼ିଆ ଦର୍ଶନ। ନହେଲେ ଏତେ ଲାଇନ୍ ଲାଗୁଥିବ, କାହିଁକିନା ଲାଇନ୍ ପାଇଁ ବହୁତ ସାରା ଜାଗା ଅଛି।
ବହୁତ ମାନେ ମସ୍ତ ପୁରା ଦର୍ଶନ ହେଲା।
ଭାଗ୍ୟରେ ଅଛି, ଭଲ ଦର୍ଶନ ହେଇଗଲା।
ମାଆଙ୍କୁ first time। ଆଉ ମତେ ସିଏ ଇଏ ବି ଦେଇଦେଲେ ମାଆଙ୍କ ଶୃଙ୍ଗାର।
ଏଇଟା ଦେଇ ଦେଇଛନ୍ତି?
ହଁ, ମାଆଙ୍କ ଶୃଙ୍ଗାର ଦେଲେ।
ଓ, ଏଇଟା ଆମର ନଥିଲା କି?
ନା, ମାନେ ଆମେ ଯୋଉଟା ଆଣିଥିଲେ ସେଇଟା ଚଢ଼େଇ ଦେଲେ ଏଇଟା।
ଆଉ ଗୋଟେ ଦେଲେ।
ହୁଁ, ଏଇଟା କିନ୍ତୁ ମୁଁ ଜାଣିନି କେମିତି ଏଇଟାକୁ ପୂଜା କରିବାର ଅଛି କ'ଣ, ବଟ୍ ଦେଖିବା।
ହଉ, ଆମେ ତ ପ୍ରଥମେ ପ୍ରଥମେ ନା, ତ ଆମେ କିଛି ଜାଣିନାହାନ୍ତି। ତ ଠିକ୍ ଅଛି, ଏଇଟା ମେ ବି ଆମେ ରଖିକି ପୂଜା ହେବ କି ମାଆଙ୍କର ମାନେ ଏଇଟା ବ୍ୟବହାର କରାଯିବ।
କାହାକୁ କି ଆମେ use କରିପାରିବା, ହଁ। ପୁରା ମାନେ ସବୁ ଅଛି, ସବୁ ଅଛି।
କ'ଣ ଅଛି ଏଇଟା ଟିକେ ଦେଖେଇଦେଲୁ।
ଦେଖନ୍ତୁ, ମାଆଙ୍କର 16 ଶୃଙ୍ଗାର।
16 ସିଙ୍ଗାର।
ହଁ।
ବଟ୍ ମୋତେ ଲାଗୁନି ଏଇଟା ଆମେ ବ୍ୟବହାର କରିବା ଭଳିଆ।
ନହେଲେ ଆମେ ଠାକୁରଙ୍କ ଘରେ ରଖିଦେବା ନା। ଠିକ୍ ଅଛି।
ମାତା ରାନୀ କି ଜୟ, ମାତା ରାନୀ କି।
ଜୟ ମା।
ତ ଏଇଠି ବର୍ତ୍ତମାନ ଆମେ ଦର୍ଶନ କରିସାରିଲା ପରେ ଆସିଲୁ। ଏଠି ବହୁତ ଅଲଗା ଅଲଗା ପାର୍ଶ୍ୱ ଦେବାଦେବୀ ଅଛନ୍ତି କିଛି। ସେଠି ସବୁ ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି ଟିକେ ଟିକେ। ତ ଆମକୁ ବର୍ତ୍ତମାନ ପ୍ରସାଦ ବି ମିଳିଯାଇଛି। କେମିତି ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗୁଛି।
ଏଠି ପ୍ରସାଦରେ ହାଲୁଆ ଆଉ କ'ଣ ଚଣା ଭୋଗ ହେଇଛି ବୋଧେ। ଜାଣିନୁ ଏଇଟା କେମିତି, ବଟ୍ ଠିକ୍ ଅଛି, ପ୍ରସାଦ ବି ଆମେ ସେବନ କରିଦେଉଛୁ। ଯିବା, ଦେଖିବା।
ଏବେ ପୁଣି ଯିବା ହାରି ଘରକୁ, ତାପରେ ଯାଇକି କ'ଣ କେମିତି କ'ଣ ହେଉଛି ଦେଖାଯାଉ। ଆଉ ଆକ୍ଚୁଆଲି ବହୁତ ଲମ୍ବା ଭିଡ଼ ଥାଉଛି, କିନ୍ତୁ ଆଜି କେମିତି କେଜାଣି ଆମକୁ ମାନେ ଭାଗ୍ୟକୁ କି ଆମେ ଟିକେ ଲେଟ୍ ହେଲା କହିକି ବୋଧେ।
ସେଇଠି ଦେଖୁନା, ଲୋକ ଯିବା ପାଇଁ ସେଇଟା। ନା, ନାଇଁ, ଏବେ ନର୍ମାଲ ଦିନ ନା, ତ ଭିଡ଼ କମ୍ ଥିବ।
ନା, କିନ୍ତୁ ତଥାପି କହନ୍ତି ମାନେ ସଟରଡେ ସଣ୍ଡେରେ ବହୁତ ଭିଡ଼ ହେଉଛି। ତ ଜଣା ନାହିଁ ଆମକୁ, କିନ୍ତୁ ମାନେ ହଁ, ଆମକୁ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା।
ସଣ୍ଡେରେ ବହୁତ ଭିଡ଼ ହଉଥିବ। ଆମେ ସାଟରଡେ ଆସିଥିଲେ।
ଆଉ ଆପଣମାନଙ୍କୁ ଯେମିତି ଦେଖେଇଲି, ଆମ ଶୃଙ୍ଗାର ବି ମିଳିଗଲା ଆମମାନଙ୍କୁ ଆଉ ପ୍ରସାଦ ବି ମିଳିଲା। ତ ପ୍ରସାଦ ଟିକେ ଖାଇଦେଲୁ। ଏବେ ଆମେ ଘରକୁ ଯିବା, କାରଣ ଆମର ଆହୁରି କାମ ଅଛି ବହୁତ ସାରା। ତ ଚାଲନ୍ତୁ ସାଙ୍ଗମାନେ, ଆମର ନୂଆ ୱାସିଂ ମେସିନ୍ ବି ପଳେଇ ଆଇଲା, ତ ଏବେ ଆମେ ଟିକେ ୟୁଜ୍ କରିଦେବା। डालो डालो।
ଦେଖ।
और भी थोड़ा डाल दो।
ମୋ ରୁମ୍ ଚାବି ମୋ ପାଖରେ ଅଛି।
ମନ୍ଦିର ଦର୍ଶନ କରିକି ଆସିଲା ପରେ ଆମର ୱାସିଂ ମେସିନ୍ ଲାଗିଗଲା। ତାପରେ ଆମର ଖାଇବା ବନିଗଲା, ଭାତ, ଡାଲି, ଭେଣ୍ଡି ଭଜା, ଦହି ଭେଣ୍ଡି। ତମକୁ କେମିତି ଲାଗିଲା ମନ୍ଦିର ଦର୍ଶନ କରିକି?
ମାଆଙ୍କ ମନ୍ଦିର ବହୁତ ବଢ଼ିଆ ଥିଲା, ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର, ମାନେ ଦର୍ଶନ ବି ବଢ଼ିଆ ଲାଗିଲା, ଗୋଟେ ଅଲଗା ଲାଗିଲା।
ଶାନ୍ତି ଲାଗିଲା ପୁରା ନାଇଁ?
ଆଉ ବର୍ତ୍ତମାନ ଆସିଲା ପରେ
ସାଧା ଖାଇବା, ବିନା ପିଆଜ ରସୁଣ ବାଲା।
A few moments later.
Hello ସାଙ୍ଗମାନେ, ତ ରେଡ଼ି ହେଇକି ଆମେ କୁଆଡ଼େ ବାହାରିଲେ? ଆଜି ତମେ ମୋ ସହିତ ମ୍ୟାଚିଂ କରିଛ ନା ମୁଁ ତମ ସହିତ ମ୍ୟାଚିଂ କରିଛି?
ମୁଁ ତୋ ସହିତ ମ୍ୟାଚିଂ କରିଛି।
ହଁ, କାରଣ ମୁଁ ଫାଷ୍ଟ କାଟିଥିଲି। ଓ ଲୋକମାନେ ଯିବେ। ହଁ, ତ ଆକ୍ଚୁଆଲି ଆମେ ବାହାରିଲୁ ଏବେ ଆମ୍ବିଏନ୍ସ ମଲ୍ ଯିବା ପାଇଁ, କାରଣ ଆମର ଟିକେ ସପିଂ କରିବାର ଅଛି କୁମାର ପୂର୍ଣ୍ଣିମା ପାଇଁ। ବାପରେ, ବହୁତ ଭୂତ ହେଇଗଲେ ତ। ଚାଲ।
ମୁଁ ପ୍ରଥମ ଥର ଯିବି ଦେଖିବାକୁ। କାଲି ଯାଇଥିଲି ଯେ ଗାଡ଼ିରେ ଯାହା ଜଣା ପଡ଼ିଲା।
ଆଜି ବାଇକ୍ରେ ଆମେ ନେବୁନୁ, କାରଣ ବାଇକ୍ ନେଲେ ଟେନସନ୍, ଏତେ କିଛି ଆବଶ୍ୟକ ନାହିଁ। ଶାନ୍ତିରେ ବିନ୍ଦାସରେ ଯାଇକି ଅଟୋରେ ବୁଲିକି ଆସୁ। ତ ଆପଣମାନେ ଚାଲନ୍ତୁ, ଆଉ ତମେ ବି ଫାର୍ଷ୍ଟ ଟାଇମ୍ ଯିବ, ଦେଖିବା କେମିତି କ'ଣ ହେଉଛି, କ'ଣ କେମିତି ଅଛି, ଆପଣମାନଙ୍କୁ ବି ଦେଖେଇବି। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଆମ୍ବିଏନ୍ସ ମଲ୍। କେମିତି ଲାଗୁଛି? ତମେ ମିସିଂ କରୁଛ ଜଙ୍କସନ୍ ମଲ୍କୁ?
ଜଙ୍କସନ୍, ତିନିଟା ଜଙ୍କସନ୍ ହେଲେ ଏମିତି ଆଉ ଗୋଟେ ହବ।
ତ ଠିକ୍ ଅଛି, ମୁଁ ତ ଆସିଛି ଆଗରୁ ଦୁଇଥର।
ଆମର ଦୁର୍ଗାପୁରରେ କେବଳ ଗୋଟିଏ ହିଁ ଜଙ୍କସନ୍।
ତମର ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି କ'ଣ ହେଉଛି ଟିକେ ଦେଖିବା। ଆମ୍ବିଏନ୍ସ ମଲ୍।
ଆଉ ସେଇଠି ଅଛି କ'ଣ, ଲିଙ୍କଡିନ୍।
ଲିଙ୍କଡିନ୍, ମାଇକ୍ରୋସଫ୍ଟ ସବୁ ଅଛି। ତ ହୋପ୍ ଟଚ୍ ଟଚ୍। ୟା, କେତେ ସୁନ୍ଦର ପୁରା ଡେକୋରେସନ୍ ହେଇଛି ଏଠି। ଟିକେ ଫଟୋ ସୁଟ୍ କରିଦେବା ନା କ'ଣ?
ହଁ, ଏଇଠି ହବ ନା।
ଚାଲ, ଆମେ ଏବେ ପଳେଇ ଆସିଲୁ ଏ ଭିତରକୁ।
Junction, junction.
Junction, seriously? କେତେଟା ଜଙ୍କସନ୍କୁ ଏଇଠି ବିକିଦେବ ଯେ କହିବାକୁ ନାହିଁ। ତ ଏଇଠି ସବୁ ବ୍ରାଣ୍ଡ ଅଛି ଆକ୍ଚୁଆଲି। ଦେଖିବା ଆମେ କେଉଁ ବ୍ରାଣ୍ଡକୁ ଯିବା। ତମେ କେଉଁ ବ୍ରାଣ୍ଡଟା ଖୋଜୁଛ ଟିକେ କହିଦଉନ।
ମୁଁ ଖୋଜୁଛି, ମୁଁ କହିବିନି, କହିଲେ ଖରାପ।
ଖରାପ କଣ ଭାବିବେ? କିଛି ଖରାପ ଭାବିବାର ନାହିଁ।
ନା, ଆମେ ଖୋଜୁଛୁ ରିଲାଏନ୍ସ।
ଆଜ୍ଞା ଖୋଜୁଛନ୍ତି ଟ୍ରେଣ୍ଡସ୍, କିନ୍ତୁ ମୁଁ ଜାଣିନି ଏ ଭିତରେ ଟ୍ରେଣ୍ଡସ୍ ଅଛି କି ନାହିଁ।
ଅଛି, ଅଛି, ଆମେ ଦେଖିଥିଲୁ ନା। ତ ଏଇଠି ବହୁତ ପ୍ରକାର ବ୍ରାଣ୍ଡ ଅଛି।
ହଁ, ଆପଣଙ୍କୁ ମୁଁ ପଛ କ୍ୟାମେରା ଟିକେ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ରେଫରେନ୍ସ ପାଇଁ ବି ରହିଯିବ, ମାନେ କ'ଣ କ'ଣ ବ୍ରାଣ୍ଡ ଅଛି ନା। ତ let's C.
Interior design ପାଇଁ ଏଇଟା। ଇଣ୍ଟେରିୟର ଡିଜାଇନ୍ ପାଇଁ ବ୍ରାଣ୍ଡ।
ହଉ ନିଅନ୍ତୁ, କିଏ ଯଦି ନୂଆ ଘର କରୁଛନ୍ତି, please refer.
Baby, read the fine print. I've got baggage and it's all Gucci. Don't get too attached to me.
Arabia.
Everybody act like the answer. One love like in the movies, wasting precious time assuming. Oh, were we made to fall? No. No, I'm not lonely when solo and slowly exploring what I need. 'Cause dozens of times I swear that I knew when the wisdom, the wisdom, the wisdom was scanty. Doesn't mean I was broken, so open. I gave and I gave until empty. Got it all back, got it all back by myself. Now nobody can tempt me. Yeah. If I better off alone.
Let's go, guys.
Yeah, I breathe in, embrace it on my own. Yeah, can't keep making it.
ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିବାର ଅଛି। ପ୍ୟାଣ୍ଟ ଗୁଟେ, ସାର୍ଟ ଗୁଟେ କିଣିକିରି କଣ ହେ?
କିଣିକିରି ପିନ୍ଧିବାର ଅଛି ଆଉ।
ବାସ୍, ଆମକୁ ମିଳିବ ନା ନାହିଁ ଜଣା ନାହିଁ କିନ୍ତୁ।
ବର୍ତ୍ତମାନ ଏତିକି ଭିତରେ ହିଁ ଆମେ ଅଲରେଡ଼ି ଗୋଟେ 30 ଖଣ୍ଡେ ବ୍ରାଣ୍ଡ କ୍ରସ୍ କରିସାରିଲାଣି, ଆହୁରି ଅଛି ଆଗକୁ।
ହଁ, କିନ୍ତୁ ମାନେ Yes. ଆମେ ପଳେଇ ଆସିଲୁ H&Mକୁ ଦେଖିବା ପାଇଁ। କୋଉଟା ବାଛିଛ? ଦେଖନ୍ତୁ, ସିଏ ମୋ ପାଇଁ ବାଛି ଦେଇଛନ୍ତି, କିନ୍ତୁ ବହୁତ ସୁନ୍ଦରଟେ ବାଛିଛନ୍ତି। ଏଇଟା ମୁଁ କୁମାର ପୂର୍ଣ୍ଣିମା ଦିନ ପିନ୍ଧିବି।
ହୁଁ। ତୁ କୁମାର ପୂର୍ଣ୍ଣିମା ଦିନ କ'ଣ ହେଲା କି?
କିଛି ନାହିଁ।
ମୁଁ ପିନ୍ଧିଦେବି, ମୋତେ କ'ଣ ଅଛି। ଟିକେ ପ୍ରାଇସ୍ ଦେଖିଦିଅ। How to get this?
ସେଇଟା ତ ମୁଁ ଜାଣିନି, ସେଇଟା ପଚାରିବାକୁ ପଡ଼ିବ। ମୋତେ ଲାଗୁଛି ଏଇଟା କ'ଣ ଡିଜାଇନଟା କି ଏମିତି ହିଁ ରଖିଛନ୍ତି। ହୁଁ।
ହଉ, ରଖିଥ, ଦେଖିବା ଆଉ ଟିକେ ଦେଖିବା ଚାଲ। ମୋତେ କିନ୍ତୁ ଏଇ ପ୍ୟାଣ୍ଟ ଗୁଡ଼ାକ ଭଲ ଲାଗୁଛି।
ବର୍ତ୍ତମାନ ଦେଖନ୍ତୁ, ଇଏ ମୋ ପାଇଁ ଲାଗି ପଡ଼ିଛି ପ୍ୟାଣ୍ଟ ସାର୍ଟ କିଣିବାରେ।
ତମେ କୋଉ ସାଇଜଟା ପିନ୍ଧୁଛ?
30, 30। ବାह, ପୁରା ଭଲ ଲାଗୁଛି, ଭଲ ଲାଗୁଛି। ମୋତେ ସାର୍ଟ ଗୁଡ଼ା ଟିକେ କିନ୍ତୁ ମନ ପାଇଲାନି। ବାह, ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ମୋର ପ୍ୟାଣ୍ଟ କେମିତି ଲାଗୁଛି। ଏଇଥିରେ ମୋର ଦୁଇଟା ଯାକ ପ୍ୟାଣ୍ଟ ଆଉ ସାର୍ଟ ଦୁଇଟା ଯାକ ହେଇଛି। କହିଲେ ଦେଖିବା କେମିତି ଲାଗୁଛି। ଦେଖଉଛି।
ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି କିଛି ବି ପସନ୍ଦ ଆସିଲାନି ନା। ଗୋଟେ ଆକ୍ଚୁଆଲି ଟିକେ ପସନ୍ଦ ଆସିଥିଲା, କିନ୍ତୁ ତାର ସାଇଜ୍ ନଥିଲା। ତ ଦେଖିବା।
ଆମେ ସ୍ମଲ୍ ସାଇଜ୍ ନା।
ଛୋଟ ଛୋଟ।
ଏଇଠି ଅଛି ସବୁ କ'ଣ ଟାଟା ପ୍ରଡ଼କ୍ଟ।
ପୁରା କ୍ରୋମା ତ।
କ୍ରୋମା।
ଠିକ୍ ଅଛି, ତାହେଲେ ଆମେ ଆଉ ଥରେ ଦେଖିବା ଆଉ କୋଉଠି କ'ଣ।
ସେଥିପାଇଁ ଆମେ ରିଲାଏନ୍ସ ଖୋଜୁଛୁ।
ଆରେ, ସେମିତି କିଛି ନାହିଁ। ଆମକୁ ଏଇଠି ଭଲ ଲାଗିଥିଲେ ବି ଆମେ ନେଇଥାନ୍ତୁ, କିନ୍ତୁ ଲୁକ୍ ଆସିଲାନି ନା। ଠିକ୍ ଅଛି, ଦେଖିବା।
ରିଲାଏନ୍ସ କ'ଣ ଡିଜିଟାଲ।
ଡ୍ରେସ୍ ଆମକୁ କିଛି ମନ ପାଇଲାନି, ଆଉ ଥରେ ଦେଖିବୁ, କିନ୍ତୁ ଫାଷ୍ଟ ଟିକେ
ହାଇ ଲେଭେଲ ପସନ୍ଦ ନା ତ।
ମୋର ପୁରା ଇଏ ହେଇଯାଇଛି।
ଏମିତି ଜାଗାରୁ ଆମକୁ ମନ ପାଇବନି।
ପେଟ ପୂଜା କରିବା ପାଇଁ ପଳେଇ ଆସିଲୁ ଏବେ।
ଚା ଟିକେ ପିଇଦେବା, 40 400 ଟଙ୍କା ଦେଇକି।
ତାଙ୍କେ କେମିତି ହଉଛନ୍ତି। କ'ଣ ଟିକେ ଖାଇଦବା। କ'ଣ ଖାଇବ ତମେ?
ଚାଲ, କ'ଣ ଗୋଟେ ସ୍ପେଶାଲ ଦେଖିକି ଖାଇବା। ପିଜା, ବର୍ଗର ବି।
ପିଜ୍ଜା। ଆମେ ଟିକେ ତାପରେ ପଳେଇ ଆସିଲୁ ସବୱେ ପାଇଁ। ତ ସବୱେରେ ଆମର ଏବେ ଅର୍ଡ଼ର ହବ, ଟିକେ ଲେଟ୍ ହବ ନା, ସେଇଟା ବି 10 ମିନିଟ୍ କହୁଛି ନା।
ଏଠି ସବୁ ଏମିତି ବ୍ରେଡ଼ର ଲିଷ୍ଟ ଅଛି।
ହଁ।
ଏଠି ଏମିତି ସବୁ ଅପସନ୍ ଅଛି ଯୋଉଟା କଷ୍ଟମାଇଜ୍ ନା।
ହଁ, ଆଉ ବ୍ରେଡ୍ ବି କଷ୍ଟମାଇଜ୍ଡ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି।
ସସ୍ ପକେଇବୁ, ଦେଖିବୁ, କହିବୁ ହେଲା।
ତମେ ଜାଣିଛ କୋଉଟା କୋଉଟା ପକେଇଲେ ଭଲ ଲାଗେ?
ଭେଜିଟେବୁଲ୍ କ'ଣ କ'ଣ ପକେଇବୁ?
ହଁ, ଭେଜିଟେବଲ୍ ସବୁ।
Sound the alarm. I'm coming, I'm coming up. We'll have a ball. I'm sweet like a buttercup. You're a Barbie doll. Show them all what I'm made of. Strut down the hall. Won't stop till I get enough. I wanna live right now.
ଏଇଟା ବି ପକେଇବେ?
Baby, I'm as young as the night. I wanna dance right now. On the floor, I feel so alive.
Honey mustard.
Don't stop, turn it up. Don't stop, turn it up.
ଆଉ ଏଇ ତନ୍ଦୁରୀ ମାୟୋଟା, ଏଇଟା କ'ଣ?
Don't stop, turn it up.
କେତେ?
Don't stop, turn it up.
ଆଉ ଗୋଟେ କ'ଣ? ଆଉ ଗୋଟେ ପକେଇବ?
Sound the alarm. I'm coming, I'm coming up. We're going hard. Pour some more into my cup. Sparkling star. Crystal glitter all over. Get in my car. Let's go to my favorite club. Rich like a queen. All my clothes are designer. Life is a dream. Don't wanna wake up from her. Strawberry cream. My lips taste just like sugar. Compared to me, you look like an amateur.
chilli garlic ଡିମସମ୍ ସହିତ ଆମର ସବୱେ ପଳେଇ ଆସିଲା। ଚାଲନ୍ତୁ ଖାଇବା ଡିମସମ୍।
ତ ହାତରେ ଖାଇହେବନି ତ। ସିଏ ପୁରା।
ଅଲଗା ଲାଗୁଛି, ଟିକେ ଡିଫରେଣ୍ଟ।
ମୁଁ ଟିକେ ଖାଉଛି।
କ'ଣ ଲାଗୁଛି ନା ଖାଲି ପକୁଆର ହେଇଗଲା ଭଳିଆ ଲାଗୁଛି? ବର୍ତ୍ତମାନ ଆମେ ପ୍ୟାଣ୍ଟାଲୁନ୍ ଭିତରକୁ ପଳେଇ ଆସିଲୁ। ସେ ପୁଣି ପ୍ୟାଣ୍ଟାଲୁନ୍ ଭିତରେ ମୋର ଦେଖିବାରେ ଚାଲିଛି। କୋଉଟା ଦେଖୁଛୁ?
ବାବାର ପୁରା ଫେଭରେଟ୍।
ଓହୋ, ଏଇଟା ମମିଙ୍କର ବି ଫେଭରେଟ୍। ମେରୁନ୍ କଲର୍ ନା?
ମେରୁନ୍ ନା, ଏଇଟା କଫି। ଏବେ ଟିକେ ଟ୍ରାଏଲ୍ କରିବାକୁ ସେ ଗଲେ, ଦେଖିବା ଏଇଠି ବି ପସନ୍ଦ ଆସୁଛି କି ନାହିଁ। ସାଙ୍ଗମାନେ, ଏଇଟା କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି। ତ ଏବେ ଟିକେ ଟିକେ ବୁଲାବୁଲି ସରିଲା, କିଛି କିଣା ହେଇନି ଏବେ ଯାଇ। କ'ଣ କିଣା ହବ?